ମୁଇଁ ସବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍କେ। ଆଉ ମୋର୍ ଚ୍ୟାନେଲ୍ ହେଲା ସବିତା ପଣ୍ଡା ସମ୍ବଲପୁରୀ ବ୍ଲଗ୍। ଆପଣମାନଙ୍କୁ ମୁଇଁ ଗୋଟେ କଥା ସେୟାର କର୍ମି। କାଣା ସେଟା, ମୋତେ ବହୁତ ଏନ୍ତା ତାମାନେ କମେଣ୍ଟ ଦଉଛନ୍ ଯେ ତାମାନେ ବୁଝି ନାଇଁ ହେବାର୍ କି ଲୋକାଲ୍ ଲାଙ୍ଗୁଏଜ୍ ଯେହେତୁ ମୁଇଁ କରୁଛେଁ, ତ ବୁଝି ନାଇଁ ହେବାର୍ ବୋଲି କହୁଛନ୍। ତ ହିନ୍ଦୀରେ କରୁନ୍ ବୋଲି ବି କହୁଛନ୍ ଯେ, ହେଲେ ହିନ୍ଦୀ ସମ୍ବଲପୁରୀଟା ଯେହେତୁ ଖୋଲିଛେ, ଆମେ ସମ୍ବଲପୁରୀରେ ଏକା କହୁଛେଁ। ଆଉ ମୋର୍ ତ ଭିଉଅର୍ସ ଅଛନ୍, ସବସ୍କ୍ରାଇବର୍ ବି ଅଛନ୍, ଏନ୍ତା ବଢ଼ତେ ବଢ଼ତେ ଯାଉଛନ୍। ଆଉ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ହେ। ୱାଚ୍ ଟାଇମ୍ ବି ଠିକ୍ ହିସାବେ ବଢ଼ୁଛେ ଆଉ ବହୁତ ଖୁସି ଲାଗୁଛେ। ଆଉ ଟିକେ ଏନକରେଜ୍ ହଉଛେ ବି ମୁଇଁ, ଆଉ ଆହୁରି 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 ଭିଡ଼ିଓ ଛାଡ଼ବାର୍କେ ମୋତେ ଇଚ୍ଛା ହଉଛେ। ଆଉ ମୁଇଁ ଯେନ୍ଟା ମୋର୍ ଇଚ୍ଛା ପୂରଣ ଲାଗି ମୁଇଁ ଇଟା କରୁଛେଁ, ମୋର୍ ସଉକ୍ ମେଟାବାର୍ ଲାଗି, ମୋର୍ ଟାଇମ୍ ପାସ୍ ଲାଗି ମୁଇଁ କରୁଛେଁ, ମୋର୍ ମାଇଣ୍ଡଟା ଠିକ୍ ରହେବା ବୋଲି ଆଉ ଟେନସନ୍ ଫ୍ରି ରହେମି ବୋଲି। ଆଉ ଆପଣମାନେ ଜାଣିଛନ୍, କେନ୍ସି ଯଦି ମନର୍ କଥା କାହାକେ କହିବେ ବୋଇଲେ ବି ଟିକେ ଟେନସନ୍ ଫ୍ରି ଲାଗ୍ସି। ଆଉ ସବୁଥିରୁ ଜଡ଼୍ ତ ହଉଛେ, ମେନ୍ କାରଣଟା ହଉଛେ କାଣା କି ଟେନସନ୍। ଯେନ୍ସି ଗୋଟେ ବେମାରୀର ମେନ୍ କାରଣଟା ଟେନସନ୍ ହେ। ତ ମୋର୍ ଦେହ ବି ସୁଗର୍ ଅଛେ, BP ଅଛେ, ପ୍ରାୟତଃ ଇହାଁ ସବୁଙ୍କର ଅଛେ ସେ ଜିନିଷଟା। ହେଲେ ଆପଣମାନେ ଟିକେ ଟ୍ରାଏଲ୍ ମାରବେ, ଯଦି କଥାବାର୍ତ୍ତା ହେଇକରି ଯଦି ମୁଡ଼୍କେ ଯଦି ହାଲକା ଟିକେ କରବେ ବୋଇଲେ ଆଉ ସୁଗର୍ ବି ଟିକେ କଣ୍ଟ୍ରୋଲ୍ ରହେସି, BP ବି କଣ୍ଟ୍ରୋଲ୍ ରହେସି। ଆଉ ଦିନେ ଦିନେ କାଁ ହେସି, ନିଦ୍ ନା ହୁଏ, ଯଦି କିଛି ଭାବି ବସବେ, ଶୋଇବାର୍କେ ଯିବେ ଆଉ ନିଦ୍ ନା ହୁଏ, ତ ମୁଇଁ ମୋର୍ ବି ଏନ୍ତା ହେସି। ତ ମଝି ମଝିରେ ମୁଇଁ ଏନ୍ତା କେତେବେଲେ ନିଶା ଟ୍ୟାବଲେଟ୍ ଏନ୍ତା ଖାଇଦେସି ମୁଇଁ ଶୋଇବାର୍ ଲାଗି, ଟିକେ ଟେନସନ୍ ଫ୍ରି ଲାଗ୍ସି ଶୋଇକରି ଉଠ୍ଲା ପରେ ସକାଲୁ। ତ ମୁଇଁ ସବୁଦିନ ନାଇଁ ଖାଏ। ଆଉ କେତେ ଦିନ ହେଲାନ ମୋତେ ଜଣେ ବତାଲେ, କାଣା ବତାଲେ, ଆଉ ତମେ ଏନ୍ତା ନିଶା ଟ୍ୟାବଲେଟ୍ ନାଇଁ ଖ, ଆଉ ବେଶୀ ବୟସ ହେଇଗଲା ପରେ ଟିକେ ସେଟା ଭଲ୍ କାମ୍ ନାଇଁ କରେ ଆଉ କିଛି ମନେ ନାଇଁ ରୁହେ ବୋଲି। ହେଇଥାଇପାରେ, କାଁ କରିକି ମୋର୍ ବି ଟିକେ ଏନ୍ତା ରହୁଛେ, ମନେ ନାଇଁ ରହବାର୍କେ। ହେଲାନ କେତେ ବର୍ଷ ହେଲାନ ଏନ୍ତା ଖାଇ ଦେଇଛେଁ, ଟିକେ ଟେନସନ୍ ହେଲେ ଏନ୍ତା ଖାଇ ଦଉଥିଲି ନିଦ୍ ନାଇଁ ହେଲେ। ତ ଟିକେ କମ୍ କର୍ମି ବୋଲି ଭାବୁଛେଁ। ତ କାଣା ବତାଲେ, ସେ କହିଲେ କି ତମେ 1ରୁ 50 କିମ୍ବା 1ରୁ 100 ତକ୍ ଫରୱାର୍ଡ଼ କାଉଣ୍ଟିଂ କରବ, ଆଁଖଟା ବନ୍ଦ କରିଦେବ ରାତି ଯେତେବେଳେ ଶୋଇବାକେ ଯିବ। ଆଉ ତାପରେ ଫରୱାର୍ଡ଼ କାଉଣ୍ଟିଂ କରିସାରିଲା ପରେ ତାପରେ ଫେର୍ ବ୍ୟାକୱାର୍ଡ଼ କାଉଣ୍ଟିଂ କରବ, ଯେନ୍ତାକି 1ରୁ 50 ତକ୍ ଗଲି, ତାପରେ 50ରୁ ବ୍ୟାକୱାର୍ଡ଼ 1 ତକ୍ କର୍ମି। ଏନ୍ତା ତାମାନେ ମନେ ମନେ ଆଁଖ ବନ୍ଦ, ଏନ୍ତା ଆଁଖ ବନ୍ଦ କରିକିରି ଏନ୍ତା କହେବ, ତାପରେ ତ ମନଟା ଡାଇଭର୍ଟ ହେଇଯିବା, ତ ନିଦଟା ଆପେ ଆପେ ଆସ୍ବା କହିଲେ। ତ ମୁଇଁ ସେଟା ଟ୍ରାଏଲ୍ କରିସାରିଲିନ ବି, ସତ୍ କଥା ହେ ସେଟା। ଆଉ ଆପଣମାନେ ବି ହେନ୍ତା କରିବେ, ଦେଖିବେ, ଯଦି ନିଦ୍ ନାଇଁ ଲାଗୁଥିବା ଇ ଜିନିଷଟା କରବେ ଆଉ ମୋତେ କମେଣ୍ଟରେ କହିବେ ସତ୍ କି ମିଛ୍। ଆଉ ଆହୁରି ଗୋଟିଏ କଥା ଦେଖୁନ୍, ଟେନସନ୍ କାହାକେ ହେସି କି ବେଶୀ କରି? ମୋର୍ ହିସାବେ ତ କିନ୍ତୁ ଅହଙ୍କାରିଆ ମାନଙ୍କୁ ବେଶୀ ହେସି ଲାଗ୍ସି। ଅହଙ୍କାରଟା ଯେନ୍ମାନେ ବେଶୀ ଟିକେ କରସନ୍, ଅହଙ୍କାର ଲୋକେ ତାମାନେ ଅଲଗା ଲୋକର୍ କଥା ଭାବବେ କି ନି ବେଶୀ, ସେମାନେ ଅଲଗା ଲୋକର୍ ଚିନ୍ତା କରବେ, ନିଜରଟା ନାଇଁ କରନ୍, ଅହଙ୍କାରଟା ବେଶୀ କରବେ, ତାଙ୍କର ଟେନସନ୍ଟା ବେଶୀ ବଢ଼ିଯାଏସି। ସେଥିର୍ଲାଗି ତ ଅହଙ୍କାର ଜିନିଷଟା ନାଇଁ ରହବାର୍ କଥା କାହାରି ଦିଏ। ଆଉ ଆଜି ଅଛୁ, କାଲ୍କେ ନାଇଁ ଥାଉଁ। ଦେଖୁନ୍ ତ କେତେ ତାମାନେ ବେମାର୍ ମାନେ, ଅଜଣା ବେମାର୍ ମାନେ ଆସୁଛେ, ପ୍ରାକୃତିକ ବିପତ୍ତି ମାନେ ବି କେତେ ରକମର୍ ଆସୁଛେ। ତାମାନେ 2020 ଦେଖୁନ୍ ତ କେନ୍ତା କେନ୍ତା ଦେଖୁଥିବେ ବି, ଆଜି ଦେଖିଛନ୍ କାଲ୍କେ ନାଇଁନ କାହାର ଜୀବନ, ଏନ୍ତା ରକମର୍ ହେଇଯାଉଛେ। ବେଲେ ସେଥିର୍ଲାଗି ହିଂସା ଅହଙ୍କାର କରିକିରି କାଁ ଲାଭ ହେ? ସେ ଜିନିଷ୍କେ ଟିକେ ଛାଡ଼ିଦେବାର୍ କଥା, ହିଂସା ଅହଙ୍କାରଟା ନାଇଁ ହେବାର୍ କଥା। ଆଉ ଇ ଗରିବ୍ ଦୁଃଖୀ ତାମାନେ ପଦ ପଦବୀର ନିଜର ଯେନ୍ ଗୋଟେ ଦେଖଉଛନ୍, ଇଏ କିଏ ବଡ଼ ପଦବୀରେ ଅଛେ, କିଏ କମ୍ ପଦବୀରେ, ଛୋଟ ପଦବୀରେ ଅଛେ, ତାକେ ଟିକେ ଘୃଣା ଚକ୍ଷୁରେ ଦେଖିବେ, ହୀନ ଦେଖିବେ। କିଏ ଧନୀ ଅଛେ ତ ଗରିବକେ ହୀନ ଦେଖବା। ତ ସେମାନେ ସେ ଧନୀମାନେ କାଣା ନେଇକି ଯିବେ କେଁ ଉପରକେ? ସେ ଧନ ସମ୍ପତ୍ତିଟା, ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ ଯାହା ରଖିଥିବେ ନେଇକି ଯିବେ କେଁ? ତାମାନେ ଏତେ ତାମାନେ ଆମେ ମଣିଷମାନେ, ମୋତେ ବଡ଼ ବଡ଼ କଥା କହୁଛନ୍ ବୋଲି କହୁଥିବେ ସମସ୍ତେ, କିନ୍ତୁ ମୁଇଁ ରିଅଲ୍ କଥାଟା କହୁଛେଁ। କାଲ୍କେ ମୁଇଁ ତ ମୋର୍ ହିସାବେ ମୁଇଁ ଭାବୁଛେଁ କି ସେ ଜିନିଷଟା ମୋର୍ ନାଇଁ ରହେ ବୋଲିକିରି। ମୋର୍ ତ ମୁଇଁ ତ ବଡ଼ ଧନୀ ନୁହେଁ ସେ ଯେ ମୁଇଁ କାହା ତାମାନେ ମୋର୍ ଦିହେ ସେ ଘମଣ୍ଡଟା ଅଛି ବୋଲିକିରି। ଆଉ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛୁଁ ଆମେ, ତ ଆମର୍ ଠିକ୍ ଯେତ୍କି ଚଲବାର୍ କଥା ମୋର୍ ହିସାବେ ତ ମୁଇଁ ଠିକ୍ ଅଛେଁ, ବହୁତ ସୁଖ ଶାନ୍ତିରେ ମୁଇଁ ଅଛେଁ। ମୋତେ ଯେତ୍କି ଦରକାର୍, ଅତି ହାଇ ଫାଇ ଦରକାର୍ ନାଇଁନ। ତାମାନେ ଇଟା ହେଲେ ଯାଇ ଚଲେ, ସେଟା ହେଲେ ଯାଇ ଚଲେ। ନିଜର୍ନୁ ଉପର୍ ଲେଭେଲ୍ର ଲୋକମାନଙ୍କୁ ଯଦି ଆମେ ଦେଖି ଚାଲ୍ମା ତ ଆମର୍ ଇଚ୍ଛାଟା ଟିକେ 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 ବଢ଼ି ବଢ଼ି ଯିବା। ତ ଆମେ ଉପର୍ ବେଶୀ ଲେଭେଲ୍ ଲୋକ ଦେଖିକିରି ସେ ସେଟା ବ୍ୟବହାର କଲା ମୋତେ ଦରକାର, ସେ ସେଟା ବ୍ୟବହାର କଲା ମୋତେ ଦରକାର, ଏଇ ଜିନିଷ୍ ନାଇଁ ହେବାର୍ କଥା। ଆଉ ମୁଇଁ ନାଇଁ ହୁଏ ବି, ଆଉ ମୁଇଁ ଆଡ଼ଜଷ୍ଟ କରବାର୍ ଚେଷ୍ଟା କର୍ସି।
ଯେନ୍ଟା ରାନ୍ଧବାର୍ ଲାଗି ଆଜି ଅଛି, ଇ ଜିନିଷ୍ଟା ହେଲେ ଯେ ଇ ଜିନିଷ୍ ରାନ୍ଧି ହେବା, ଆମେ ଖାଏମୁ, ଇ ଜିନିଷ୍ ନାଇଁ କହେ ମୁଇଁ। ଆଉ 5ଟା 6ଟା 7ଟା ବି ତୁନ୍ ତରକାରୀ ରାନ୍ଧିଦେମା, ଖାଇଦେମା, ଆଉ ଗୁଟେ ଦି ବି କେବେ ଖାଏମା, ଏନ୍ତା ଏଇ ଟାଇପ୍ରେ ମୁଇଁ ସବୁବେଲେ ଆଡ଼ଜଷ୍ଟ କରବାକେ ଚେଷ୍ଟା କର୍ସି। ଆଉ ପରିବାର କେନ୍ତିକରି ଆମେ ସୁଖ ଶାନ୍ତିରେ ରହେମୁ, ସେ ଚେଷ୍ଟା ମୁଇଁ କର୍ସି। ସେଇ ଜିନିଷ୍ଟା ବଡ଼୍ ଜିନିଷ୍ ଏ। ଆଉ ମୋତେ ଆଉ କିଛି ଦରକାର ବି ନାଇଁନ, ଆଉ ସୁଖ ଶାନ୍ତିଟା ହିଁ ଦରକାର ଏ। ମୋର୍ ଟେନସନ୍ ନାଇଁ ହଉ। ଆଉ ବେମାରୀକେ ମୁଇଁ କ୍ୟୋର୍ ନାଇଁ କରିପାରେ। ଇହାଦେ ସୁଗର, BP ମୋର୍ ଯେନ୍ତା ଧୀରେ ଧୀରେ ସୁଗର ଲାଗି ତ ବିଭିନ୍ନ ପ୍ରକାରର ବେମାରୀର ହେସି, ଷ୍ଟାର୍ଟ ହେସି, ଆହୁରି ଆହୁରି ବେମାର ମାନେ ଷ୍ଟାର୍ଟ ହେସି। କିନ୍ତୁ ଭଗବାନଙ୍କୁ ମୁଇଁ ଡାକୁଛେଁ, ଭଗବାନ ଏତ୍କିଥିରେ ଯାହା ବି ବେମାର ଦେଇଛୁ ସେତ୍କିଥିରେ ରହେସି ମୁଇଁ, ଏନ୍ତେ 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 ମୋର୍ ଦିନଟା ପଲେଇ ଯାଉ, ଆଉ କିଛି ଦରକାର ନାଇଁନ। ଆଉ ଗୋଟେ କଥା ଆପଣମାନଙ୍କୁ ସେୟାର କର୍ମି ମୁଇଁ। ମୋତେ ଜଣେ ଭିଉଅର୍ଟେ କହିଥିଲେ, ନାନୀ ଜଣେ କହିଲେ କି ସମ୍ବଲପୁରୀ ଚ୍ୟାନେଲ୍ କରିଛୁ ଆଉ ସମ୍ବଲପୁରୀ ଶାଢ଼ୀ ନେଇ ପିନ୍ଧବାର୍ କାଁ ବୋଲି ବିଜେଇକିରି କହିଲେ। ତ ସମ୍ବଲପୁରୀ ଶାଢ଼ୀ ପିନ୍ଧମି କାଣା, ମୋର୍ନୁ ତ ସମ୍ବଲପୁରୀ ଶାଢ଼ୀ ଏତ୍କି ନାଇଁନ ନାନୀ, ଯେ ମୁଇଁ ଡେଲି ଗୁଟେ ଗୁଟେ ଛାଡ଼ମି ଭିଡ଼ିଓ ଯେ ସମ୍ବଲପୁରୀ ଶାଢ଼ୀ ଗୁଟେ ପିନ୍ଧିମି ବେଲେ ଆର ଭିଡ଼ିଓ ଦେଇ ପିନ୍ଧବାର୍ ଲାଗି ମୋତେ ଭଲ୍ ନାଇଁ ଲାଗେ। ବେଲେ ହେନ୍ତା ନୁହେଁ, ସିଏ ଯେନ୍ଟା ଅଛେ ମୁଇଁ ସେଟା ପିନ୍ଧମି। କେତେଟା ଡ୍ରେସ୍ ପିନ୍ଧିମି, କେତେ ସିନ୍ଥେଟିକ୍ ଶାଢ଼ୀ ପିନ୍ଧୁଛେଁ, ଆଉ ହେନ୍ତା କିଛି ନାଇଁନ। ଆଉ ପିନ୍ଧବାର୍ ଥି କାଣା ଅଛେ, ଜଷ୍ଟ ଖାଲି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ ହେଲି, ଦୁଇ ପଦ ହେଲି, ମୋତେ ପୁରା ଟେନସନ୍ ଫ୍ରି ଲାଗ୍ଲା, ବହୁତ ଭଲ୍ ଲାଗ୍ଲା। ଆଉ ଏନ୍ତା ମୁଇଁ ବେଶୀ ଏନ୍ତା ରେସିପି ନାଇଁ ଦେଖାଲେ ବି, କିଛି ନାଇଁ ଦେଖାଲେ ବି ଏନ୍ତା ଗୁଟେ ଗୁଟେ ଭିଡ଼ିଓ ଛାଡ଼ୁଥିମି, କଥା ଦୁଇ ଦୁଇ ପଦ ହଉଥିମି। ଆଉ ବେଶୀ ବକର ବକର କରୁଛେ ବୋଲି ଭାବୁଥିବେ, ଆଉ ବେଶୀ ବକର ବକର ନାଇଁ କରେନ। ଆଉ ଯେନ୍ ରେସିପିଟା କରିଛେ ମୁଇଁ ଲଞ୍ଚରେ କରିଥିଲି, ସେଇଟା ମୁଇଁ ସୁଟିଂ ଜଷ୍ଟ ଗୁଟେ କରିଦେଇଛେଁ, ସେଟାକେ ସେୟାର କରମି ଆପଣମାନଙ୍କୁ। କେନ୍ତା ଲାଗ୍ବା ଯେ କହିବେ, ଯଦି ଭଲ୍ ଲାଗଲା ଲାଇକ୍ଟେ କରବେ, ଆଉ ଲାଇକ୍ଟା କରବେ ଆଉ ଦେଖିଥିବେ, କମେଣ୍ଟ ଟିକେ ଦେଇଥିବେ ବୋଲେ ମୁଇଁ ଜାନ୍ମି ଯେ ନାଇଁ ସେ ମୋର୍ ଭିଡ଼ିଓଟା ଟିକେ ଦେଖିଥିଲେ ବୋଲେ। ମୂଲୁ ଶେଷ ତକ୍ ଦେଖିବେ ନିଶ୍ଚୟ। ଆଉ ଆପଣମାନଙ୍କ ଲାଗି ତ ଆମେ ଆସିକିରି ଯେନ୍ମାନେ ବି ଖୋଲିଛୁଁ, କାର୍ ଲାଗି? ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି ବି, ଆମର୍ ଲାଗି ବି, ନିଜର୍ ଲାଗି ବି, ହେଟା ନୁହେଁ ସେ। ତ ସେ ଜିନିଷ୍କେ ଆମେ ସମସ୍ତେ ମିଲି ବାଟିକରି ପୁରା କରବାର୍ କଥା, ସମସ୍ତେ ସମସ୍ତଙ୍କର ୱିଶ୍ ପୁରା କରବାର୍ କଥା। ତ ମୂଲୁ ଶେଷ ତକ୍ ନିଶ୍ଚିତ ଭାବେ ଦେଖିବେ ଆଉ କମେଣ୍ଟରେ ଟିକେ ହେଲେ ଲେଖିଦେବେ ଯେ ମୁଇଁ ଜାନ୍ମି ଆପଣମାନେ ମୋରଟାକେ ଦେଖିଛନ୍ ମୋର୍ ଚ୍ୟାନେଲ୍କେ। ତ କେନ୍ତା ଲାଗ୍ଲା, ଭଲ୍ ଲାଗ୍ଲା କି ନାଇଁ ଲାଗ୍ଲା? କିନ୍ତୁ ମୋତେ କିନ୍ତୁ ବହୁତ ଭଲ୍ ଲାଗ୍ଲା ଆପଣମାନଙ୍କ ସାଙ୍ଗେ କଥା ହେଇକି, ମୋତେ ବହୁତ ଏକ ନମ୍ବର ଲାଗ୍ଲା। ଆଉ ରହିଲି, ନମସ୍କାର। ଯଦି ଭୁଲ ଥିବା ବୋଇଲେ ବି ଗାଲି ଦଉଥିବେ। ନମସ୍କାର। ତ ଆମେ ଆଜି ମିଠା ଭାତ ବନାମା, ସେଥିର୍ଲାଗି ଦେଖୁନ୍ ବାସମତୀ ଚାଉଲ ଇ ଗିନାରେ ଗୁଟେ ଗିନା ମୁଇଁ ସଫା କରି ଧୁଇକରି ପାଣି ତାର ଅଲଗେଇ ଦେଇଛେ ଦେଖୁନ୍। ଆଉ ତାରପରେ ଲାଗ୍ବା ଆମକୁ ଗାଈ ଘି ଲାଗ୍ବା, ଏଇ 50 ଗ୍ରାମ ବାଗି ଲାଗ୍ବା, ଟିକେ କମ୍ ହେଲେ ବି ଚଲ୍ବା। ଖାଲି ଚାଉଲକେ ଭାଜବାର୍ ଅଛେ। ତାରପରେ ଚିନି ଲାଗ୍ବା, ଏ ଗିନାରେ ଗିନେ ଚାଉଲ ନେଇଛେ ମାନେ ଅଧା ଗିନା ବାଗି ଚିନି ନେଇଛେ, କାଜୁ କିସମିସ୍ ଟିକେ, ଲବଙ୍ଗ ଇଲାଚି ଆଉ ଗୁଲମରିଚକେ ଟିକେ ଠେସି ଦେଇଛେ, ଆଉ ହଳଦୀ ଟିକେ ଲାଗ୍ବା ଆଉ ପାଏନ୍ ଲାଗ୍ବା। ତ ଇହାଛିନି ଆମେ ବନାମା ମିଠା ଭାତ। ଆଉ ମୁଇଁ ମିଠା ଭାତ କିଛି ଗୋଟେ ଖଟା ଜିନିଷ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ଆମିଲଟା ରାନ୍ଧି ସାରିଲିନ, ତ ସେ ଆମିଲଟାକେ ମିଠା ଭାତ ସାଙ୍ଗେ ଦେଖାମି। ତ ଚାଲୁନ୍, ଖାଲି ମିଠା ଭାତଟା ମୁଇଁ ଆପଣମାନଙ୍କୁ ସେୟାର କର୍ମି। ଦେଖୁନ୍, ଏଇଟା ଗାଈ ଘି ଏ। ମିଠା ଭାତ କଲେ ଗାଈ ଘି ଦେଲେ ଭଲ୍ ଲାଗ୍ସି। ଗାଈ ଘି ଦେଖୁନ୍ ଦେଇଦେଲି। ଯେନ୍ ଧୁଇଥିଲି ଚାଉଲକେ ଏଠି ଦେଇଦେମି। ଭାଜିଦେମା। ବେଶୀ ଆଞ୍ଚ ନାଇଁ ଦେବେ, କମ୍ ଆଞ୍ଚରେ ଭାଜ୍ମା। ଘାଣ୍ଟି ନେବେ, କଲା ଟିକେ ଟିକେ ଲାଗ୍ଲା ହେଇଯିବା। ବେଶୀ ବି କମ୍ ନାଇଁ କରିବା, ମିଡ଼ିୟମ୍ କରିକିରି ଏମିତି ଘାଣ୍ଟି ନେବେ। ଏଇଟା ଲାଲ୍ ହେଇକିରି ଭାଜି ହେବା। ତ ପ୍ରାୟ ଭାଜି ଭାଜି ହେଇ ଆସିଲା ପରେ ଆମେ ହଳଦୀଟା ଦେମା।
ଭାଜି ହେଇଯିବା। କାଜୁ କିସମିସ୍କେ ଦେଇଦେଲି, ସେଥି ସାଙ୍ଗେ ଭାଜି ହେଇଯିବା। ଆପଣମାନେ ଚାହିଁଲେ ଏଠି ସେ କତୁରୀ, କଲର୍ କଲର୍ ଯେନ୍ କତୁରୀ ଆଏସି, ଚେରି ଏସବୁ ଦେଇପାରବେ, କିନ୍ତୁ ମୁଁ ନାଇଁ ଦେଇ କିଛି। ଦେଖୁନ୍, ଇହାଦିନି ଆମେ ହଳଦୀ ଅଧା ଚାମଚ ବାଗି ଦେଇଦେମା। ଆଉ ପ୍ରାୟ ଆମର୍ ଚାଉଳଟା ଭାଜି ହେଇଗଲାନ। ବେଶୀ ଆଗରୁ ହଳଦୀ ଦେଲେ ପୁଡ଼ିଯିବା, ତ ଜଷ୍ଟ ହେଇ ହେଇ ଆସିଲା ବେଲେ ହଳଦୀଟା ଦେବେ। ଗ୍ୟାସ୍ ପୁରା ଲାଲ ହେଇଗଲାନ ଦେଖୁନ୍ ଚାଉଳଟା। ତ ଗ୍ୟାସଟାକେ ଅଫ୍ କରିଦଉଛେଁ। ଏବେ ପ୍ରେସରଟା ବସେଇକରି ପାଣିଟା ଗରମ କରିଦେମା। ପ୍ରେସର ବସାଲି। ପ୍ରେସରରେ ଆମେ ଯେହେତୁ ଚାଉଳ ଏଥି ଗିନେ ନେଇଥିଲା, ଦେଖୁନ୍ ମୁଇଁ ପାଏନ୍ କେତେ ନଉଛେଁ। ପ୍ରେସରରେ ଯେହେତୁ କରୁଛେଁ, ଡେକ୍ଚିରେ କରିଥିଲେ ଟିକେ ବେଶୀ ଲାଗିଥିତା। ପ୍ରେସରରେ ଆମକୁ 2 ଗିନାନୁ ଟିକେ କମ୍ ଲାଗ୍ବା, ପ୍ରାୟ 2 ଗିନା କହୁନ୍ ତ 2 ଗିନା ଦେଇଦେମା। ଆଉ ତାରପରେ ଆମେ ଯେନ୍ ଗୋଲମରିଚକେ ଚୁପି ଦେଇଛୁଁ ଆଉ ଲବଙ୍ଗ, ଇଲାଚି ଏସବୁକେ ଆମେ ଏଠି ପକେଇଦେମା। ଆଉ ଯେନ୍ ଚାଉଳଟା ଭାଜିଛୁଁ ତାହାକେ ବି ଦେଇଦେମା। ଚିନିଟା ପଛେ ଦେମା। ଇହାଦେ ପାଏନ୍ ଯେହେତୁ ଗରମ ହେଇଗଲାନ, ଧୀରେ ଧୀରେ କରି ଚାଉଳଟାକେ ବି ସବୁ ଦେଇଦେମା। ଇହାଦିନି ପ୍ରେସରର ଢକ୍କନଟା ଲଗେଇଦେମା। ପହିଲା ଟିକେ ଫୁଲ୍ ଆଞ୍ଚ ଦେଇଦେଲି, ତାପରେ ଟିକେ ମିଡ଼ିୟମ୍ କରିଦେମି। 10 ମିନିଟ୍ ହେଇଗଲାନ, ତାକେ ମୁଇଁ ଆଜନି ଗ୍ୟାସ୍କେ ଅଫ୍ କରିଦେମି। ଆଉ ଟିକେ ପରେ ଚେକ୍ କର୍ମା, ଯଦି ହେଇଯାଇଛେ ତାର୍ପରେ ଆମେ ଚିନିଟାକେ ଦେମା। ଚିନି ତ ନୁହେଁ ଦିଆ ହୁଏ, ତାର୍ ଚିନି ଦେବାର ଅଛି ଫିର୍। ଏଇଟା ମୁଇଁ ଗ୍ୟାସଟା ଅଫ୍ କରିଦେଲି। ଆଇନି ଖାପନିଟା ଅଲଗେଇ ଦେଲି, ଟିକେ ଚେକ୍ କରିଦେମା ହେଇଛି କି ନି। ହେଇଛି। ହେନି ଚିନିଟା ଦେଇଦେମା ଆମେ। ଦେଖୁନ୍, ଚିନିଟା ଦେଇ ଦେଇକିରି ଭଲ୍ କରି ଘାଣ୍ଟି ଦେମା। ଗ୍ୟାସଟା ଟିକେ ଯାଏ ସ୍ଲୋ କରିକି ଦେଇଦେମା। ଚିନିଟା ମେଲ୍ଟ ହେଇଯିବା, ମିଶିଯିବା। ଚିନିଟା ଆଗରୁ ଦେଇଥିଲେ କାଣା ହେଇଥିତା, ତଲେ ଲଟକି ଯାଇଥିତା। ପ୍ରେସର୍ ଥି ଯେହେତୁ କରୁଛୁଁ, ଆଉ ଡେକ୍ଚିରେ କରିଥିଲେ କିମ୍ବା କଡ଼େଇରେ କରିଥିଲେ ସେଟା ଆମେ ଜାଣିପାରିଥିତା କେତେ ହେଲା, ତାପରେ ଚିନିଟା ଦେଇଥିତା। ସେଥିର୍ଲାଗି ମୁଇଁ ଗ୍ୟାସଟା ସ୍ଲୋ କରି ଟିକେ ଯାଏ ଜାଲିଦେଲି। ଆଉ ଚିନିଟା ଯେନ୍ତା ସବୁଆଡ଼େ ସମାନରେ ମିଶିଯିବା କରିଦେମା। ଆଉ ଇହାଦେ ଚିନିଟା ସବୁଆଡ଼େ ମିଶିଗଲାନ, ଆମର୍ ମିଠା ଭାତ ରେଡ଼ି ହେଇଗଲା। ଟିକେ ବାହାର କରିଦେମା ଆମେ। ଦେଖୁନ୍, ଆମର୍ ମିଠା ଭାତ ରେଡ଼ି ହେଇଗଲା। ଆଉ ଇଆଡ଼େ ମହି ଆମିଲ୍ ବି କରିଥିଲି, ଆଉ ମହି ଆମିଲ୍ର ରେସିପି ନାଇଁ ସେୟାର କରି, ଖାଲି ମିଠା ଭାତର କଲି। ଆଉ ଖଟା ଟିକେ ନାଇଁ ହେଲେ ଭଲ୍ ନାଇଁ ଲାଗେ ମିଠା ଭାତରେ। ଆଉ ଦେଖୁନ୍, ମିଠା ଭାତ ଖଟା ଠିକ୍ ହେଇଛି କି ନି। ଆପଣମାନେ ମୂଲୁ ଶେଷ ତକ୍ ଦେଖିବେ ମୋର୍ ଭିଡ଼ିଓଟା। ଆଉ ଯଦି ଭଲ୍ ଲାଗ୍ବା କମେଣ୍ଟ ସେକ୍ସନ୍ରେ ବି ଦେବେ, ଆଉ ଯଦି ଭଲ୍ ନାଇଁ ଲାଗ୍ଲା ବେଲେ ବି କେନ୍ଟା ଭୁଲ୍ ଭାଲ୍ ରହେଲା କହିବେ। ଆଉ ରହିଲି,